ଆମ ଭିତରେ ଡିସିପ୍ଲିନର ବି ଆବଶ୍ୟକତା ଅଛି, ଆମ ଭିତରେ ଅବିଡ଼ିଏନ୍ସ ରହିବାର ବି ଆବଶ୍ୟକତା ରହିଛି। ଆଜି ନିଶ୍ଚୟ ବିଭିନ୍ନ ପ୍ରକାର ସମସ୍ୟା ରହିଛି। ସେ ସମସ୍ୟା ପରେ ବି ଏ ସମସ୍ୟା ଆଜିର ନୁହେଁ, ଏ ସମସ୍ୟା ବହୁ ଦିନ ଧରି ଆମେ ଜାଣିଛେ, ଆମେ ବୁଝିଛେ ଏତେ ସମସ୍ୟା ଅଛି। ସେ ସମସ୍ୟାକୁ ଆମେ କେତେ ଦୂର କେମିତି ସେ ସମସ୍ୟା ଗୁଡ଼ାକ ସମାଧାନ କରିବା, ଆମ ପାଖରେ ଅଧିକାରୀମାନେ ବି ଅଛି। ସମସ୍ୟା ଗୁଡ଼ାକ ଧରି ଅନେକ ସମୟରେ ରାସ୍ତାଘାଟରେ ଯେଉଁ ଶିକ୍ଷକ ଭାଇମାନେ ଆସି ବସନ୍ତି, ଅନେକ ଇଏ କୁହନ୍ତି, ସେଗୁଡ଼ାକ ଯେଉଁଗୁଡ଼ାକ ସମ୍ଭବ ହେଇପାରିବ ଆମେ ନିଶ୍ଚୟ ସେଗୁଡ଼ାକ ସେ ସମସ୍ୟାର ସମାଧାନ ପାଇଁ ଆମେ ପ୍ରୟାସ କରିବା। ଆଉ ଯେଉଁଗୁଡ଼ାକ ସମ୍ଭବ ନୁହଁ ତାକୁ ବାକିମାନେ ବି ଧୈର୍ଯ୍ୟର ସହିତ ଟିକେ ଅପେକ୍ଷା କରିବାର ବି ଆବଶ୍ୟକତା ରହିଛି। କିନ୍ତୁ ଆମେ ଯେତେବେଳେ ଆମ ଭିତରେ ଗୋଟେ ବିଶୃଙ୍ଖଳା ଟାଇପ୍ର ଯଦି ଯେତେବେଳେ ସୃଷ୍ଟି ହେଇଯିବ, ସେଥିରେ ଆମ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯିବ।